ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବରେ ଗୋଟେ ଭିଡ଼ିଓଟେ ବନେଇଥିଲି, କହିଥିଲି ଯେ ଭାରତ ସରକାର ଡିସିସନ୍ ନେଉଛି ଯେ ଟିକଟକ୍କୁ ବ୍ୟାନ୍ କରିବ। ତ ସେ ଟିକଟକ୍ ବ୍ୟାନ୍ କରିବାର ଆଉ ଗୋଟେ ପଦକ୍ଷେପ ନେଇସାରିଲାଣି, ମାନେ ଗୋଟେ କଦମ ଆଗକୁ ବଢ଼େଇ ସାରିଲାଣି, ଟିକଟକ୍ ବ୍ୟାନ୍ ହେବାକୁ ବସିସାରିଲାଣି। ଏବେ କ'ଣ ଗୋଟେ ସେ କାଲି କ'ଣ ଆସିଛି ନା ଅର୍ଡ଼ର ଦେଇଛି ସରକାର ଯେ ଟିକଟକ୍ ଯେଉଁ ଅଛି ଆପ୍, ସିଏ ଗୁଗଲ୍ ପ୍ଲେ ଷ୍ଟୋର୍ ଆଉ ଆଇଫୋନ୍ର ଯେଉଁ ଥାଏ କ'ଣ ଆପ୍ ଷ୍ଟୋର୍ରୁ ରିମୁଭ୍ କରିବାକୁ ନିର୍ଦ୍ଦେଶ ଦେଇଛି, ଅର୍ଡ଼ର ଦେଇଛି। ତ କ'ଣ ହେଇଛି ନା ଗୁଗଲ୍ ପ୍ଲେ ଷ୍ଟୋର୍ ତାକୁ ରିମୁଭ୍ କରିସାରିଛି ନିଜ ଗୁଗଲ୍ ପ୍ଲେ ଷ୍ଟୋର୍ରୁ। ଆପଣ ଏବେ ଯଦି ସର୍ଚ୍ଚ କରିବେ ନିଜ ଗୁଗଲ୍ ପ୍ଲେ ଷ୍ଟୋର୍କୁ ଯାଇ ଟିକଟକ୍, ତ ସେ ଆପ୍ ଦେଖେଇବନି କି ଆପଣ ଆଉ ଡାଉନଲୋଡ଼୍ କରିପାରିବେନି। ଆଉ ଆପଲ୍ ଷ୍ଟୋର୍ରେ ଅର୍ଡ଼ର ଦେଇଛି, ବଟ୍ ଏବେ ଯେ ଆଇଫୋନ୍ ବାଲା କରିନାହାନ୍ତି, ତାକୁ ମାନେ ହଟେଇ ନାହାନ୍ତି ନିଜ ଆପ୍ ଷ୍ଟୋର୍ରୁ। ବଟ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ଯେତେ ୟୁଜର୍ ସବୁ ଅଛନ୍ତି, ତାଙ୍କ ଗୁଗଲ୍ ପ୍ଲେ ଷ୍ଟୋର୍ରୁ ହଟିଯାଇଛି ଟିକଟକ୍, ଆଉ କେହି ବି ଟିକଟକ୍ ଡାଉନଲୋଡ଼୍ କରିପାରିବେନି। ହଁ, ବଟ୍ ଇଏ ସିଓର ଯେ ଆପଣଙ୍କ ପାଖରେ ଯଦି ଆପଣ ଅଲରେଡ଼ି ଟିକଟକ୍ ଆପ୍ ଡାଉନଲୋଡ଼୍ କରିକି ଟିକଟକ୍ ଚଲାଉଛନ୍ତି, ତ ଆପଣ ଚଲେଇ ପାରିବେ। ବାସ୍ ଏବେ ଯେଉଁ ନୂଆ ନୂଆ ୟୁଜର୍ ଆସିବେ, ସେମାନେ ଡାଉନଲୋଡ଼୍ କରିପାରିବେନି। ବଟ୍ ତାକୁ ଗୁଗଲ୍ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ ତ କରିହେବନି, ବଟ୍ ଅଲଗା ସୋର୍ସ ଅଛି ତାକୁ ଡାଉନଲୋଡ଼୍ କରିବାକୁ। ଆପଣ କ୍ରୋମ୍କୁ ଯାଇକି ଲେଖିପାରିବେ ଟିକଟକ୍ APK, ତ ସେଗୁଡ଼ାକ ମିଳିଯିବ। ବଟ୍ ଟିକଟକ୍ ଏବେ ଯାଏ ବ୍ୟାନ୍ ହେଇନି, ମାନେ ଟିକଟକ୍ ଆପ୍ ଚାଲୁଛି ଠିକ୍ଠାକ୍, ସେ ବାସ୍ ଏବେ ତାକୁ ଗୁଗଲ୍ ପ୍ଲେ ଷ୍ଟୋର୍ରୁ ରିମୁଭ୍ କରିଦିଆଯାଇଛି। ଓକେ, ତ ଇଏ ଗୋଟେ ସରକାର ନେଇଛି ଗୋଟେ ଆକୁ ରିମୁଭ୍ କରିବାର ଅର୍ଡ଼ର ଦେଇଛି। ଆଗକୁ ହେଇପାରେ ଟିକଟକ୍ ବି ବ୍ୟାନ୍ କରିଦେଇପାରେ, ମାନେ ପୁରାପୁରି ଟିକଟକ୍ ଆପ୍ ଓପେନ୍ ହେଲେ କିଛି ବି କଣ୍ଟେଣ୍ଟ ଦେଖେଇବନି କି କ'ଣ, ଏମିତି କିଛି ହେଇପାରେ। ତ ଆପଣ ଯଦି ଟିକଟକ୍ରେ କିଛି ପଇସା ବି କମଉଥିବେ, ତ ଆପଣଙ୍କୁ ୟୁଜର୍ ବହୁତ ସାରା କମ୍ ହେଇଯିବେଣି, କମ୍ ହେଇଯିବେ। ଯେଉଁମାନେ ଜାଣିଛନ୍ତି APK କେମିତି ଡାଉନଲୋଡ଼୍ କରାହେବ, ଇଏ କରାହେବ, ସେଇମାନେ ହିଁ ବାସ୍ ଦେଖିପାରିବେ। ତ ଇଏ ଗୋଟେ ଛୋଟ ଅପଡ଼େଟ୍ ଥିଲା, ଟିକଟକ୍ ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଉ ହଟିଯାଇଛି। ତ ଆପଣ ଯଦି ମାନେ ରଖିଛନ୍ତି ଟିକଟକ୍, ତ ତା'ର APK file ବନେଇକି ତାକୁ ନିଜ ପେନ୍ ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ରେ ଷ୍ଟୋର୍ କରିକି ରଖିଥାନ୍ତୁ। ଆପଣ ଯଦି ଦରକାର ପଡ଼ିବ, ନହେଲେ APK download ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଆଉ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିବ ନାହିଁ ଟିକଟକ୍। ତ ଏଇଟା ଜାଣିବା ଯେ ଟିକଟକ୍ ବ୍ୟାନ୍ କରିବା ଠିକ୍ ନା ଭୁଲ। ତ ଫ୍ରେଣ୍ଡସ୍, ସରକାର କହୁଛି ଯେ ଟିକଟକ୍ ଯେଉଁ ଅଛି, ଆ ଦେହରେ ଛୋଟ ଛୁଆମାନେ ଆ ଦେହରେ ଭିଡ଼ିଓ ଦେଖି ବିଗିଡ଼ି ଯାଉଛନ୍ତି। ଭାଇ, ବ୍ୟାନ୍ କରିବାକୁ ତ ବହୁତ ସାରା ଚିଜ ଅଛି, ଯେମିତି ମଦ ଅଛି। ମଦ ପିଇ ଲୋକମାନେ ଗାଡ଼ି ଆଗକୁ ନିଦ ମଦରେ ମଦ ନିଶାରେ ପଳେଇ ଯାଉଛନ୍ତି, ତା ଦେହରେ ତାଙ୍କ ଆକ୍ସିଡେଣ୍ଟ ହେଇଯାଉଛି, ବହୁତ ଲୋକ ମରି ବି ଯାଉଛନ୍ତି। ସିଗାରେଟ୍ ପିଉଛନ୍ତି, ସିଗାରେଟ୍ ବିଭିନ୍ନ ପ୍ରକାର ମାନେ ଡିଜିଜ୍ ହେଉଛି, I mean ରୋଗ ହେଉଛି। ଆଉ ସେ ଫିଲ୍ମ ବି ଦେଖିବା ଲାୟକ ଫିଲ୍ମ ବନୁନି ଏବେ, ତାକୁ ବି ବ୍ୟାନ୍ କରିବା ଦରକାର ଭାଇ। ତା ଦେହରେ ବି ହଁ, ବ୍ୟାନ୍ କରିବାକୁ ଗଲେ ସିଗାରେଟ୍, ମଦ ଏଗୁଡ଼ା ବ୍ୟାନ୍ କର। ଆଉ ତମେ ଯଦି ସରକାର ଏ ଚିନ୍ତା କରୁଛି ଛୁଆମାନେ ବିଗିଡ଼ି ଯିବେ, ତ ଭାଇ ଆର ଟିକଟକ୍ର ଖାଲି ହାତ ନାହିଁ ଆ ଦେହରେ, ଆର ବହୁତ ଜିନିଷର ହାତ ଅଛି। ଯେମିତିକି ମୁଁ ଫିଲ୍ମ ଯେଉଁ ଦେଉଛି ଟିଭିରେ, ତାର ହାତ ଅଛି, ବହୁତ ସାରା ସୋର୍ସେସ୍ର ହାତ ଅଛି। ତ ତାକୁ ଏକା ସାଙ୍ଗରେ ବ୍ୟାନ୍ କଲେ ହେବ? ଭାଇ, ଇଏ ତ ଟିକଟକ୍ ସାଙ୍ଗରେ ନାଇନସାଫି ହେଇଗଲା ଭାଇ। ତାଙ୍କର ଏକା କାହିଁ ବ୍ୟାନ୍ କରାହେଲା? ଟିକଟକ୍ ଭଳିଆ ଆପ୍ ବହୁତ ସାରା ଅଛି, ଯେମିତିକି ଲାଇକ୍ ଆପ୍, ବହୁତ ସାରା ଟିକଟକ୍ ଭଳିଆ ଆପ୍ ଅଛି, ତାକୁ ବି ବ୍ୟାନ୍ କର ଭାଇ। ଏ ଟିକଟକ୍ ସାଙ୍ଗରେ ନହେଲେ ନାଇନସାଫି ହେଇଯିବ। ବାସ୍ ଟିକଟକ୍ ହିଁ ସରକାରକୁ ଦେଖାଯାଉଛି, କାହିଁକିନା ମଦ ଆଉ ସିଗାରେଟ୍ ବ୍ୟାନ୍ କଲେ ତାଙ୍କୁ ଆଉ ପଇସା ମିଳିବନି, ଲାଇସେନ୍ସ ଯେଉଁ ଲୋକମାନେ ଦିଅନ୍ତି। ଆଉ ଏ ଟିକଟକ୍ ଗୁଡ଼ା ତାଙ୍କୁ ଫ୍ରି ପଡ଼ୁଛି, ବାସ୍ ଦେଖେଇ ହେବାକୁ ବ୍ୟାନ୍ କରିଦେଉଛନ୍ତି। ଭାଇ, ମୁଁ ସପକ୍ଷରେ, ଯଦି ଏବେ ଟିକଟକ୍ ବ୍ୟାନ୍ର ମୁଁ ସପକ୍ଷରେ ନାହିଁ। ଯଦି ଆପଣ ସବୁ ଜିନିଷ, ଯେତିକି ସବୁ ଖରାପ ଜିନିଷ ସବୁ ବ୍ୟାନ୍ କରିଦେବେ, ତାହେଲେ ମୁଁ ସପକ୍ଷରେ ରହିବି। ବଟ୍ ବାସ୍ ଟିକଟକ୍କୁ ବ୍ୟାନ୍ କରିଦେଲେ ଛୁଆମାନେ ବିଗିଡ଼ିବେନି, ଆର ଇଏ ସଲ୍ୟୁସନ୍ ନୁହଁ। ଯଦି ବ୍ୟାନ୍ କରିବାର ଅଛି, ସବୁ ଯେଉଁଗୁଡ଼ା ଖରାପ ଜିନିଷ ସବୁ ବ୍ୟାନ୍ କର। ଏ ଫିଲ୍ମ ସବୁ ଯେଉଁ ବାହାରୁଛି, ଯେଉଁ ଛୁଆମାନେ ଦେଖିପାରିବେନି, ସେସବୁ ବ୍ୟାନ୍ କର। ସେଗୁଡ଼ା ତ ବ୍ୟାନ୍ କରିବାର ନାହିଁ, ବାସ୍ ସେଇ ଫାଲତୁ ଜିନିଷ ସବୁ କରିବେ ପାଗଳ। ତ ଏଇ ଗୋଟେ ଛୋଟ ଭିଡ଼ିଓଟେ କହିବାର ଥିଲା ଯେ ଟିକଟକ୍ ଆପଣଙ୍କର ପ୍ଲେ ଷ୍ଟୋରରୁ ହଟିଯାଇଛି। ତ ପ୍ଲିଜ୍ ଏ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ thank you for watching my video, friends, good bye.